ହ୍ୟାଲୋ ଫ୍ରେଣ୍ଡ, ଜୟ ଶିବ ଶମ୍ଭୁ, ଜୟ ସାଇବାବା।
ଆମେ ଆସିଥିଲୁ ଆଜି ମନ୍ଦିର ବୁଲି, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଦର୍ଶନ ହେଲା, ପ୍ଲସ୍ ସମସ୍ତେ ଆସିଥିଲୁ, ବହୁତ ମଜା କଲୁ, ବାସ୍।
ଦେଖନ୍ତୁ, ମାନେ ମୋ ସପୋର୍ଟିଂରେ ସମସ୍ତେ, କାରଣ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଭଲ ପାଏ। ତ ଦିଦି, ପ୍ରଭା ଦିଦି ଆମର ବହୁତ, ମାନେ ସିଏ ଆମ ସାନ ଭାଇର ମାନେ ଶାଳୀ ହେବେ, ହେଲେ ମାନେ ବହୁତ ବହୁତ କ୍ଲୋଜ୍, ମାନେ ଏତେ କ୍ଲୋଜ୍ ମାନେ କହିହେବନି, କାରଣ ସେ ସବୁ ଆମର ସବୁ ଫଙ୍କସନ୍ରେ ସେ ଆଟେଣ୍ଡ କରନ୍ତି।
କ୍ଲୋଜ୍।
ତେଣୁ ଆମେ ଆଜି ତ ଆମ ଭାଇକି ବହୁତ ମିସ୍ କରୁଛୁ, କିନ୍ତୁ କ'ଣ କରିବା, ସେମିତି ତ ଠାକୁରଙ୍କର ସିଏ ଗୋଟେ ଇଏ ଲୀଳା ଯେ ଯେତେବେଳେ ଯିଏ ଆସିଥିବ ସିଏ ଯେଉଁ ଟାଇମ୍ରେ ଯିବା କଥା ଯିବେ, ଆମେ ବି ସମସ୍ତେ ଯିବା। ତ ସେଥିଲାଗି ପ୍ରଭା ଦିଦି ହେରିକା ଆମେ ସମସ୍ତେ ଆଜି କେଉଁ କ'ଣ ପାଇଁକି ଏଠି ମାନେ ଏକାଠି ହେଇଛୁ, ସେଇଟା ମୁଁ ପଛରେ କହିବି ଆପଣମାନଙ୍କୁ। ଦେଖିଲେ ପ୍ରଭା ଦିଦି କେତେ ସୁନ୍ଦର କହିଲେ। ଆଉ ଏବେ ଲିଜାର ପାଳି ହେଲା, ଏଥର ଲିଜା କିଛି କହିବ। ଦେଖନ୍ତୁ, ସେ ଟିଚର୍ ଅଛି, ଠିକ୍ ଅଛି, ଆଉ ସେ ମୋ ଭିଡ଼ିଓରେ ମୋ ପାଇଁ କିଛି କହିବ, ତା ପାଇଁ ବି ତାର କଥା ବି କିଛି କହିବ।
ସିଏ ଯେଉଁ ଭିଡ଼ିଓରେ ଏଠି ମୋତେ ଇଣ୍ଟ୍ରୋଡକ୍ସନ୍ କରାଇଛି ଯେ ମୁଁ ତା ଝିଆରୀ ବୋଲି, ବୋଧେ ମୁଁ ଭାବେନି ମୁଁ ତା ଝିଆରୀ ବୋଲି। ମୁଁ ତାକୁ ଆଜ୍ ଏ ଟିଚର୍ ବି ଭାବେ। ମୋର ଫାଷ୍ଟ ଟିଚର୍ କହିଲେ ସେ ଅତ୍ୟୁକ୍ତି ହେବନି, କାହିଁକି ନା ପିଲାଦିନରୁ ଏପର୍ଯ୍ୟନ୍ତ ହେଲାଣି ଯାହା ବି ହେଇଛି, ଯାହା ବି ଯେତିକି ମୁଁ ପାଠ ପଢ଼ିଛି, ମୁଁ ପାଠ ପଢ଼ିକିରି ଯାହା ବି ମୁଁ ଆଜି ଯେଉଁ ଟିଚର୍ଟି ହେଇଛି, ତା ଆଶୀର୍ବାଦରୁ ହେଇଛି ଏବଂ ଭଗବାନଙ୍କ ଆଶୀର୍ବାଦ ତ ରହିଛି, ମୋ ବାପା ମାଆଙ୍କ ଆଶୀର୍ବାଦ ବି ରହିଛି, କିନ୍ତୁ ପ୍ରଥମ ତାର ଆଶୀର୍ବାଦ ରହିଛି।
ପିଲାବେଳେ ଆସିକି ମୋ ପାଖରେ ରହିଥିଲା।
ମୁଁ ବହୁତ ଛୋଟବେଳୁ ମୋ ବାବା ମାମା ଯେତେବେଳେ ଯାଇଥିଲେ ଏଠି ବାହାରକୁ, ସେତେବେଳେ ମାଉସୀ ପାଖରେ ଆସି ମୁଁ ପାଠ ପଢ଼େ। ଆଉ ତାପରେ ମୁଁ ତାକୁ ଭାବେ ମୋ ଟିଚର୍, ଆଜ ମୋ ଟିଚର୍ ଭାବେ। ଆଉ ଯେଉଁ ବ୍ଲଗ୍ସ କରୁଛି, ମୁଁ ବୋଧେ ଏତେ ବ୍ଲଗ୍ସ ଗୁଡ଼ିକ ତାର ଦେଖିପାରେନି, କିନ୍ତୁ ବେଳେବେଳେ କିଛି କିଛି ବ୍ଲଗ୍ସ ଗୁଡ଼ିକ ଦେଖେ। ତାର ବ୍ଲଗ୍ସ ଗୁଡ଼ିକ ସେ ଯାହା କରେ, ଯେଉଁ କମେଣ୍ଟ୍ରି ଗୁଡ଼ାକ ଦିଏ, ବହୁତ ଭଲ ଲାଗେ ଏବଂ ବେଳେବେଳେ ମୁଁ ବି ମଧ୍ୟ ଦେଇଦିଏ କମେଣ୍ଟ, କମେଣ୍ଟ ବକ୍ସରେ କିଛି କିଛି ଦେଇଦିଏ, ଆଉ ବହୁତ ଭଲ ଲାଗେ। ଆଉ ଘର ଯେଉଁ ସଜାସଜି ଏସବୁ ବିଷୟରେ ତାର ବହୁତ ନଲେଜ, ଆମେ ବି ତାଠୁ କିଛି କିଛି ଗେନ୍ କରୁ। ସମସ୍ତେ ତାକୁ ସେତିକି ବେଶୀ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ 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 ମାତ୍ରାରେ ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦିଅନ୍ତୁ, ସେ ଯେମିତି ବହୁତ ଆଗକୁ ଯାଉ। ଆଉ ଆମେ ଟିକେ କିଛି କିଛି ଦେଖିକି ମଧ୍ୟ କରିବାକୁ ଚାହୁଁଛୁ, କିନ୍ତୁ ସେସବୁ
କରିବ ନିଶ୍ଚିତ।
ଆମ ଭଉଣୀ ସାଙ୍ଗରେ ଆମେ ଆସିଥିଲୁ ଆଜି ସାଇ ମନ୍ଦିର ବୁଲିବା ପାଇଁ। ଆଉ ସାଇ ମନ୍ଦିର ବୁଲିକି ବହୁତ ଖୁସି ହେଲୁ, ଆଉ ଫଟୋ ଫଟୋ ବି ବହୁତ ଉଠା ଉଠି କଲୁ। ଚ୍ୟାନେଲରେ ଆମ ଭଉଣୀ ଏ ଚ୍ୟାନେଲରେ ଛାଡ଼ିବା ପାଇଁକା ତାକୁ ବି ଆମେ କହିଲୁ, ହଁ, ଆମର ଫଟୋ ସବୁ ଚ୍ୟାନେଲରେ ଛାଡ଼, ଆମେ କ'ଣ କ'ଣ ଦେଖିଲୁ, କ'ଣ କଲୁ, କ'ଣ ଅନୁଭବ କଲୁ।
ଆଉ ତାଳି ଗୋଟେ ହେଇଯାଉ। ଆଉ ଜାସ୍ମିନର ଖାଲି ଲେଜ୍, କୁରକୁରି ଆଉ ଚିପ୍ସ ଏଗୁଡ଼ିକ ଚାଲିଛି। ଦେଖନ୍ତୁ, ସିଏ ପୁରା ଆଜି ବହୁତ ଖୁସି ମାମୁଁ ଘର ଗାଁକୁ ଆସିକି। ଆଉ ତାର ସମସ୍ତେ ମାଉସୀ, ସିଏ ତାଙ୍କର ଆଗରୁ ଦେଇ ଦେଇଛନ୍ତି ସ୍ପିଚ୍।
ହ୍ୟାଲୋ ଫ୍ରେଣ୍ଡ, ମୁଁ ମୋ ବାପ ଘରକୁ ଯାଉଛି ଆଜି। ଏଇଥିପାଇଁ ଯାଉଛି କି ମୋ ସାନ ଭାଇ ଆର ବର୍ଷ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ଆଜି ବର୍ଷିକିଆ। କିନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଦୁଃଖ ଭିଡ଼ିଓ ଗୁଡ଼ିକୁ ଏଥିରେ ଦେଖେଇନି। ମୁଁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖେଇଛି ଯେଉଁଠିକି ମନ୍ଦିରରେ ମୁଁ ମୋ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିଛି। ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି।
ତା ଚୁଟି ଧରୁଛି ଦେଖୁନ ଲିପୁ। ଆମର ଏଇଟା ନୂଆ ଘର ତିଆରି ହେଉଛି, ମାନେ ଆମ ବଡ଼ ଭାଇଙ୍କର। ଦେଖନ୍ତୁ, ଆଉ ଏଇଟା ଆମ ବାଡ଼ି। ଇଏ ଲିପୁ ଦେଖ କେମିତି ଲୁଚୁଛି, ବଦମାସ ହାଇ କରେ। ଏଇ ଦେଖ, ଇଏ ଆମ ଫିପୁ। ଆମେ ଏବେ ସାଇ ମନ୍ଦିର ବାହାରିଛୁ ଯିବା ପାଇଁକି। ଆକ୍ଚୁଆଲି ଆମ ବାରି ପଛପଟେ ଗୋଟେ ବଡ଼ ସାଇ ମନ୍ଦିର, ତ ସେଇଟାକୁ ଆପଣଙ୍କୁ ଦେଖାଉଛି ଏବେ କେମିତି ହେଇଛି। ଦେଖନ୍ତୁ, ପୁରା ଯାଇକି ବିଲ ମଝିରେ ଏଇଟା ହେଉଛି ସାଇ ମନ୍ଦିର। ଆମ ପୁଅଟା ଇଏ।
ଆଉ ଇଏ ହେଉଛି ଫିପୁ।
ଓଡ଼ିଆଟା ଭଲ।
ଲିପୁ ଆମର।
ଇଏ ସବୁଠୁ କାଞ୍ଚିଆ।
ଏଇଠି ମାମୁଙ୍କ ପାଖରେ। ଆଙ୍କୁ ଦେଖନ୍ତୁ, ଇଏ ମୋ ବଡ଼ ଭଉଣୀ।
ତାପରେ ଆଉ ସମସ୍ତେ ଗୋଟେ ଗୋଟେ ଧରିକି।
ରୁକ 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 ଲିଜା ରୁକ। ଆମର ଇଏ ସୁନ୍ଦରୀ ବୋହୂ ଦଳ। ରୁକ, ସୁନ୍ଦରୀ ବୋହୂ ଦଳ ଦେଖ। ଇଏ ଆମର ହାପି ଘର ବୋହୂ ପିଲା ଆଉ ଆମ ସିପୁ ଘର ବୋହୂ ପିଲା। ଆଉ ଇଏ ଆମ କାନ୍ତିଲତା, ଆଗକୁ ତ ଚିହ୍ନିଛନ୍ତି, ରିଲ୍ସ ବନାଉଥିଲା। ଆସ ଆସ, ଆମେ ଚାଲିକି ପଳେଇବୁ ନହେଲେ। ଲିଜା।
Hello, hi.
Sweetheart. ଆମେ ସବୁ ଯିବୁ, ସାଇ ମନ୍ଦିର ବାହାରିଛୁ ତ ଯାଇକି ଦେଖିବା କେମିତି ସେ ପ୍ଲେସ୍ଟା କେମିତି ଲାଗୁଛି। ଆପଣମାନେ ବି ଦେଖିବେ। ଆମର ଗାଈ ବନ୍ଧା ହେଇଛନ୍ତି ଦେଖନ୍ତୁ। ଆମେ ସବୁ ଚାଲି ଚାଲିକା ଯାଉଛୁ, ସେମାନେ କାରରେ ପଳେଇଲେ ତ ଅଳ୍ପ ଲୋକ, ତ ଆମେ ସବୁ ଚାଲି ଚାଲିକା ଯାଉଛୁ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସେ ଯାଇ ସେଠି ପାଇଲାଣି, କାରଣ ମାମୁଁ ଘରେ ସେ ରହିଛି ତ, ତେଣୁ ରାସ୍ତା ଦେଖିଦେଇଛି। ତାହେଲେ ଦେଇ ଚଢ଼ିକି ଯାଇକି ବସି ପଇଲାଣି। ତାକୁ ଚୁଇଁଟାର ଚୁଇଁଟାର।
ଏଇ ଏଇ।
ଆମ ଚୁଇଁକି ଦେଖନ୍ତୁ, ଇଏ ମୋ ନାତୁଣୀ।
ନାତୁଣୀ, ହାଇ କରିଦେଲ, ହାଇ କରିଦିଅ ରୋଷେଇ, ହାଇ କରିବ।
ପୁବୁ ପୁବୁ ପୁବୁ।
ହଁ, ପୁବୁ କରିଦେଲ, ହାଇ କରିବ ସେ। ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍। ତାକୁ ଚିହ୍ନି ପାରୁନି ସେ। ନା, ସେ ମୋଟା ହେଇଥିଲା।
ମୁଁ କହିଲି ସଦେଇ ଫଦେଇ ବୋଧେ।
କିଛି ଦିନ ହେଲା ଥରେ ଗଲ, ଚିହ୍ନି ପାରିନି କେହି।
ସେ ପରା ଚିହ୍ନି ହଉନି।
ସମୟ କେତେ ଦିନ ହେଲା?
ଟିକେ ଫେସଟା ଏକା ଭଳିଆ ଲାଗୁଛି।
ଇଏ ଗୋଟେ ବଦମାସ ହେଲା, ଏକ ନମ୍ବର।
ସଦେଇ ଫଦେଇ।
ଟସ୍କର।
ଚୋର, ଖଣ୍ଟ।
ଟସ୍କର।
ତସ୍କର।
ଆଉ ବାକି ରଖିଲ ନା।
ଚାଲ ଚାଲ।
I.
ଚାଲ ଚାଲ, ଚାଲି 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 ଚାଲି, ମୋ ଛିନାଟା ଚାଲି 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 ଚାଲି। ଆମେ ଆସିଛୁ ଏବେ ସାଇ ମନ୍ଦିର ତ ପହଞ୍ଚିଗଲୁ। ଆପଣମାନେ ସାଇ ବାବାଙ୍କୁ ଦେଖିଦେଲେ। ହଁ, ଫଟୋ ଉଠେଇବା ନା ସମସ୍ତେ। ଆଉ ଏଠି ଫଟୋ ସେସନ୍ ଚାଲିଛି ସୀମାଙ୍କର। ଆଉ ଦେଖନ୍ତୁ ଆମର।
ବୋଉ ହେଇଗଲି, ସମସ୍ତ ସାଙ୍ଗରେ ଫଟୋ ଲିଜାଟା।
ହଁ, ସମସ୍ତେ। ଲିଜା ଗଲା। ଆଉ ଲିପୁଟା ଆମର ଏଇଟା, ଲିପୁଟା। ଲିପୁ, ହାଇ କରିଦେଲୁ। ଆମ ସାନ ଭାଇଙ୍କ ପୁଅ ଇଏ, ମୋ ଲିପୁ ନା, ମୋ ଛିନା। ତାଙ୍କର ସିକ୍ରେଟ୍ ମିଶନ ଚାଲିଛି।
ସିକ୍ରେଟ ମିଶନ ନାହିଁ।
Secret mission. ମୋ ଚ୍ୟାନେଲ୍ ଦେଖିବା, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ବ୍ୟାଡ଼୍ କମେଣ୍ଟ କରିବନି।
Smile please.
ଇଏ ଆମର ସେଲ୍ଫି କୁଇନ୍, ଦେଖନ୍ତୁ। ଇଏ ଭାଉଜ ଆମର, ମାନେ ସାନ ଭାଉଜଙ୍କ ଭାଉଜ। ଦେଖନ୍ତୁ, ସେଲ୍ଫି କୁଇନ୍ ହେଲା। ଆଙ୍କର ବି ଇନଷ୍ଟାଗ୍ରାମ ଅଛି, ରୀନା ସ୍ୱାଇଁ। ଠିକ୍ ଅଛି, ଫଲୋ କରିଦେବେ। ଆଉ ଦେଖନ୍ତୁ, ଆଉ ଇଏ ଆମର ଗେଟଘର, ଆମର ଗେଟଘର ମାନେ ଭାଉଜ ହେବେ ଆମର।
ଯାଉନାହାନ୍ତି।
ତ ଦେଖନ୍ତୁ କ୍ୟୁଟ୍ଟା। ଆଉ ଇଏ ହେଉଛନ୍ତି ପ୍ରଭାତୀ ଅପା।
ତମେ ଛାଡ଼ିବ, ମୁଁ ଦେଖିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସମସ୍ତଙ୍କୁ ଦେଖେଇଛି। ଦେଖନ୍ତୁ କେତେ ସବୁ ମାନେ ବଢ଼ିଆ ସେ ଗେଟଅପ୍ ନେଇକି ଆସିଛନ୍ତି। ଆଉ ଆମେ ସବୁ ଯିବୁ, ଠିକ୍ ଅଛି। ତାହେଲେ ଆମେ ବୁଲିଗଲୁ ସାଇ ମନ୍ଦିର। ଦେଖନ୍ତୁ, ମୋ ସୁଇଟ୍ଟା ଏଇଟା, ଏଇ ଚେୟାରଟା ଏଇଟା।
ଖାଲି ବ୍ଲଗ କରୁଛି, ଆଉ କିଛି କାମ ନାହିଁ।
ବ୍ଲଗ୍ କରୁଛି, କାରଣ ଆପଣମାନେ ଦେଖେଇବି ଆପଣମାନଙ୍କୁ ସବୁ ଜାଗା ବୋଲି। ଫ୍ରେଣ୍ଡସ୍, ମୋର ଝିଆରୀ ଲିଜା, ଆଉ ଇଏ ହେଉଛନ୍ତି ଆମର ଦିଦି ଜଣେ। ଆଉ ଦେଖିଲେ ତ କେତେ ବଢ଼ିଆ ଗଲା। ଟିଚର୍ ତ ଓବିୟସଲି କହିବେ। ତ ନିଶ୍ଚିତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।